ବୟସ ହାରିଗଲାଣି, ହେଲେ ମନ ହାରିନି। ଦୃଢ ଇଚ୍ଛାଶକ୍ତି ବଳରେ ପରିଣତ ବୟସରେ ବି ସଫଳତା ହାସଲ କରିଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ମହୁଲପଙ୍ଗା ଗାଁର ସନାତନ ମହାନ୍ତି। ଚାଷ କରି ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ନିଜସ୍ୱ ଜମିରେ ଚାରୋଟି ପୋଖରୀ ଖୋଳି ମାଛ ଚାଷ କରିଛନ୍ତି। ଆଉ ଯାଆଁଳ ଓ ମାଛ ବିକ୍ରି କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିବା ନିଜେ କହିଛନ୍ତି।
ମାଛ ଚାଷ ମୁଁ ତିନିଟା ପୋଖରୀ କରିଥିଲି ପୂର୍ବରୁ, ଯେ ମାଛ ଚାଷରେ ଅଧିକ ହେଉଛି, ଧାନ ଚାଷରେ ଟିକେ କମିଯାଉଛି। ତାପରେ ବର୍ତ୍ତମାନ ସରକାରଙ୍କ ବିଭିନ୍ନ ଯୋଜନା ଭିତରେ ମାଛ ଚାଷ ପାଇଁ ମୁଇଁ କିଛି ପାଇଲି, ସାହାଯ୍ୟ ପାଇଲି। ସେଥିରେ ମୁଇଁ ଚାରିଟା ପୋଖରୀ କରିଦେଇଛି। ମୁଇଁ ଦେଖୁଛି ମାଛ ଚାଷରେ ଲାଭ ହେବ ଏବଂ ଗୋଟେ ଫେଜ୍ ପରେ ଆଉ ପୁଣି ବାହାରିବ ମାଛ, ମାଛରେ ଲସ୍ ହେବ ନାହିଁ ଆଜ୍ଞା। ତେଣୁ ଧାନ ଚାଷ ଛାଡ଼ି ମାଛକୁ ମନ ବଳିଲା।
ଗରିବ ଲୋକଙ୍କର ଆଶା ଭରସା ଯେଉଁ ରହୁଛି ଚାଷ, ଆଗରୁ ଧାନ ଚାଷ ହେଉଥିଲା, ଏବେ ଯେଉଁ କୃଷି, ମାଛ କୃଷି ହିସାବରେ, ପନିପରିବା କୃଷି ହିସାବରେ ଯେଉଁ ଆମ ଅଞ୍ଚଳକୁ ଗୋଟେ ଦିଗ୍ଦର୍ଶନ ଦେଖାଉଛନ୍ତି, ଆମେ ବହୁତ ମନେ କରୁଛୁ, ଗର୍ବ କରୁଛୁ, ମନେ ଭଲ ପାଉଛୁ।
ମାଛ ଚାଷ ପାଇଁ ସନାତନଙ୍କୁ ହରିଚନ୍ଦନପୁର ବ୍ଲକ ମତ୍ସ୍ୟ ବିଭାଗ ପ୍ରୋତ୍ସାହନ ଯୋଗାଇ ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ସନାତନ 1.5 କ୍ୱିଣ୍ଟାଲ ମାଛ ବିକ୍ରି କରିଥିବା ବେଳେ ଆଗକୁ 15 କ୍ୱିଣ୍ଟାଲ ମାଛ ବିକ୍ରି କରିବାର ଆଶା ରଖିଛନ୍ତି। ଖାଲି ଏତିକି ନୁହେଁ, ପୋଖରୀ ହୁଡ଼ାରେ ମଧ୍ୟ ପରିବା ଚାଷ କରିଛନ୍ତି ସନାତନ। ବାଇଗଣ, ଲଙ୍କା, ଝୁଡ଼ଙ୍ଗ, ଟମାଟୋ ଆଦି ବିଭିନ୍ନ ପରିବା ଚାଷ କରିଛନ୍ତି। ଆଉ ଏଥିପାଇଁ 2ରୁ 3 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି।
ଏଠି ବାହାରକୁ ଯିବା ଅପେକ୍ଷା ଏଠି ଗାଁରେ ରହିକରି ପାଖରେ କାମ କରିକିରି ଆମେ ଖୁସିରେ ରହିପାରୁଛୁ। ଆଉ ଏତିକିଟା ବାହାରକୁ ଯେଉଁ ଆମେ ଯାଉଥିଲୁ ତା ଅପେକ୍ଷା ଏଠି ରହିକି ଆମେ କାମ କରୁଛୁ, ଏତିକିଟା ଖୁସି ଲାଗୁଛି ଆମକୁ। ଆଉ
ବର୍ତ୍ତମାନ ସେ ହୁଡ଼ାରେ ପନିପରିବା, ଲଙ୍କା ଗଛ, ବାଇଗଣ ଗଛ ଲଗେଇକି ଇନକମ୍ କଲେଣି। 4 ମାସ ଭିତରେ ସେମାନେ ସିଏ 30ରୁ 40 କୁଇଣ୍ଟାଲ ମାଛ ପ୍ରଡକ୍ସନ୍ କରିକି ବିକ୍ରି କଲେଣି। ସନାତନ ମହାନ୍ତ ଜଣେ ହେଉଛନ୍ତି ସଫଳ ଚାଷୀ। ଆଉ ତାଙ୍କ ଆଖପାଖ ଅଞ୍ଚଳ ସବୁ ତାଙ୍କଠୁ ଜାଣ ନେଇକିରି ଚାଷୀମାନେ ମାଛ ଛାଡ଼ି ସାରିଲେଣି। ବର୍ତ୍ତମାନ ସେ ସ୍ପନ୍ ଷ୍ଟକ୍ କରିଛନ୍ତି, ଜାଣ ବଡ଼ ହେଲେ ସେ ବିକ୍ରି କରିବେ।
ବର୍ତ୍ତମାନ ସମୟରେ ଯୁବପିଢ଼ି ଚାଷରୁ ମୁହଁ ଫେରାଉଥିବା ବେଳେ ପରିଣତ ବୟସରେ ସନାତନଙ୍କ ଦୃଢ ଇଚ୍ଛାଶକ୍ତି ଅନ୍ୟମାନଙ୍କୁ ପ୍ରେରଣା ଦେବ। ଘଟଗାଁରୁ ଶେଷାନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।